ପ୍ରଥମେ ଆମେ ତକ୍ଷକ ମିଡ଼ିଆ ତରଫରୁ ଆଦର୍ଶ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ। ବଲାଙ୍ଗୀର ରାଜ୍ୟ ସରକାରଙ୍କ ଅଧୀନରେ ରହିଥିବା ପଥରଚେପା ଆଦର୍ଶ ବିଦ୍ୟାଳୟ ଦେଶର ଶ୍ରେଷ୍ଠ 5 ନମ୍ବର ସ୍ଥାନରେ ରହିଥିବାରୁ ଆସନ୍ତୁ ଶୁଣିନେବା ପ୍ରିନ୍ସିପାଲ କ୍ଷମାନିଧି ଝାଙ୍କରଙ୍କ ମୁହଁରୁ ତାଙ୍କ ସ୍କୁଲ ବିଷୟରେ କିଛି।
ସେଟା ଅଭିଭାବକମାନଙ୍କ ବିଶ୍ୱାସ, ସ୍କୁଲର ପପୁଲାରିଟି ପବ୍ଲିକ ଏବଂ ଅଭିଭାବକମାନଙ୍କ ଭିତରେ ତଥା ଏବଂ ଅନ୍ୟାନ୍ୟ ବିଷୟକୁ ନେଇକରି ଏଟା ସ୍କୁଲ ପଞ୍ଚମ ନମ୍ବର ହେଇଛି।
ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟ ସରକାରଙ୍କ ଅଧୀନରେ ଚାଲିଥିବା ସମସ୍ତ ସ୍କୁଲମାନଙ୍କ ମଧ୍ୟରେ ବଲାଙ୍ଗୀର ଆଦର୍ଶ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱତନ୍ତ୍ର କୋଚିଂ ସେଣ୍ଟର ଭାବରେ ମଧ୍ୟ ମନୋନୀତ ହୋଇଥିବା ପ୍ରିନ୍ସିପାଲ ଶ୍ରୀ ଝାଙ୍କର ଜଣାଇଛନ୍ତି।
ଆଜି ବଲାଙ୍ଗୀର ବିଜୁ ଜନତା ଦଳର ନେତା ଅର୍କେଶ ନାରାୟଣ ସିଂଦେଓ ଓ ତାଙ୍କ ପତ୍ନୀ ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ ଥିବା ଅନାଥ ଆଶ୍ରମ, ଜରାନିବାସ ମାନଙ୍କୁ ଯାଇ ତାଙ୍କ ବିଭିନ୍ନ ସମସ୍ୟା ଉପରେ ଅନୁଧ୍ୟାନ କରିବା ସହ ସମସ୍ତଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି ମହତ୍ କାମ ପାଇଁ ବିଜେଡି ନେତା ଲକ୍ଷ୍ମଣ ମେହେର ଓ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ଜନ୍ମଦିନ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ବିଜେଡି କର୍ମୀ ସହ ବହୁଗୁଡ଼ାଏ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଲୋଇସିଙ୍ଗାରୁ ମୋନାଲିସାଙ୍କ ରିପୋର୍ଟ। ସରକାର ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତଥାପି ଅନେକ ନଳକୂପଗୁଡ଼ିକ ଚାନ୍ଦିନୀ ବିହୀନ ହୋଇ ପଡ଼ିଥିବା ବେଳେ ଚାନ୍ଦିନୀ ନିର୍ମାଣ ନିମନ୍ତେ ଦାବି କରି ମାସ ମାସ ସମୟ ପରେ ମଧ୍ୟ ନଳକୂପରେ ଚାନ୍ଦିନୀ ନିର୍ମାଣ ହୋଇପାରୁନଥିବା ଅଭିଯୋଗ ହୋଇଛି। ବୁଧବାର ଦିନ ମୁରିବାହାଲ ବ୍ଲକ ଗୋଇମୁଣ୍ଡ ପଞ୍ଚାୟତ ସମ୍ମୁଖରେ ନଳକୂପଗୁଡ଼ିକରେ ଚାନ୍ଦିନୀ ନିର୍ମାଣ ଦାବି ନେଇ ସ୍ୱେଚ୍ଛାସେବୀ ଅଶୋକ ନାରାୟଣ ଭୋଇ, ଅମିତ ରଣା ପ୍ରମୁଖ ଅନଶନରେ ବସିଥିଲେ। ଗୋଇମୁଣ୍ଡ ଗ୍ରାମର ଅନେକ ନଳକୂପଗୁଡ଼ିକରେ ବର୍ଷ ବର୍ଷ ଧରି ଚାନ୍ଦିନୀ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂଷିତ ଜଳ ନଳକୂପ ଭିତରକୁ ପ୍ରବେଶ କରି ରୋଗର କାରଣ ସାଜିଛି। ନଳକୂପଗୁଡ଼ିକରେ ଚାନ୍ଦିନୀ ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ପଞ୍ଚାୟତ ପ୍ରଶାସନଠାରେ ଦାବି କରି ଆସୁଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆନଯିବାରୁ ଅନଶନରେ ବସି ତୁରନ୍ତ ଚାନ୍ଦିନୀ ନିର୍ମାଣ ପାଇଁ ଦାବି କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚକ୍ରଧର ସା ପହଞ୍ଚି ବୁଝାସୁଝା କରିବା ସହ ଗୋଇମୁଣ୍ଡ ଗ୍ରାମର ଚାନ୍ଦିନୀ ନିର୍ମାଣ ଆଜି ଆରମ୍ଭ କରାଯାଇଛି ଏବଂ ପଞ୍ଚାୟତର ବିଭିନ୍ନ ଗ୍ରାମର ନଳକୂପଗୁଡ଼ିକର ସମସ୍ୟା ଏବଂ ଚାନ୍ଦିନୀ ନିର୍ମାଣ 7 ଦିନ ମଧ୍ୟରେ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କଣ୍ଟାବାଞ୍ଜିରୁ ସମୀମ ଭାଇଙ୍କ ରିପୋର୍ଟ।